କରୋନା ପ୍ରତିକ୍ରିୟାରେ ସମଗ୍ର ବିଶ୍ୱ ଏବଂ ରାଜ୍ୟ ତଥା ଆମ ଭୁବନେଶ୍ୱର ରାଜଧାନୀରେ ମଧ୍ୟ ଅବ୍ୟବସ୍ଥା ସୃଷ୍ଟି ହୋଇଛି। ଗରିବ, ବେସାହାରା, ଅସହାୟ ଲୋକମାନେ ବହୁ ସଂଖ୍ୟାରେ ରହିଛନ୍ତି। ସରକାରଙ୍କ ତରଫରୁ ଯତ୍କିଞ୍ଚିତ ସେମାନଙ୍କୁ ସାହାଯ୍ୟ କରାଯାଉଛି। ତଥାପି ଏହି ପରିସ୍ଥିତିରେ ଆମର ଜୟକିରଣ ଟ୍ରଷ୍ଟ ତରଫରୁ ପ୍ରାୟ 1000 ପରିବାରଙ୍କୁ, ବୁଦ୍ଧନଗର ଅଞ୍ଚଳରେ 1000 ପରିବାର, ଯେଉଁମାନେ ଦିନ ମଜୁରିଆ, ବେସାହାରା, ଶ୍ରମିକ, ସେମାନଙ୍କୁ ରେସନ ଯୋଗାଇ ଦିଆଯାଇଛି। ତା ଭିତରେ ଅଟା, ଡାଲି, ତେଲ, ଲୁଣ, ସାବୁନ ଏବଂ ବିଭିନ୍ନ ଅଲଗା ଅତ୍ୟାବଶ୍ୟକ ସାମଗ୍ରୀ ମଧ୍ୟ ଦିଆଯାଇଛି। ଏହା ଫଳରେ ସେମାନେ ଅନ୍ତତଃ ପକ୍ଷେ 2 ଦିନ ପକ୍ଷେ ଗୋଟିଏ ପରିବାର ଚଳିପାରିବ ଏହି ରେସନ ଦ୍ୱାରା ଏବଂ ସେମାନେ ଜାଣିବେ ଯେ ଆମ ପାଇଁ ସରକାର ମଧ୍ୟ ଅଛନ୍ତି ଏବଂ ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଅଛନ୍ତି। ଏବଂ ଜୟକିରଣ ଟ୍ରଷ୍ଟ ତରଫରୁ ଏପରି ଉଦ୍ୟମ ଆଗରୁ ମଧ୍ୟ କରାଯାଏ ଏବଂ ଏଇଟା ଗୋଟେ ଆଜି ଆରମ୍ଭ ହୋଇଛି ଏବଂ ଆଗାମୀ ଦିନରେ ଭୁବନେଶ୍ୱରର ଅନ୍ୟାନ୍ୟ ଅଞ୍ଚଳରେ ଯେଉଁଠି ସବୁ ଏଇଭଳି ଲୋକ ଅଛନ୍ତି, ସେମାନଙ୍କୁ ମଧ୍ୟ ଦିଆଯିବ।
ଜୟକିରଣ ଟ୍ରଷ୍ଟର ମୂଳ ଲକ୍ଷ୍ୟ କ'ଣ ଅଛି?
ଜୟକିରଣ ଟ୍ରଷ୍ଟ ହେଉଛି ଓଡ଼ିଶାର ଏକ ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ। ଏହା ଓଡ଼ିଶାର ସଂସ୍କୃତି ପରମ୍ପରାକୁ ବଜାୟ ରଖିବା ସହିତ ଯେଉଁ ଗରିବ ଲୋକମାନେ ଅଛନ୍ତି, ସେମାନଙ୍କୁ କିପରି ଭାବରେ ଉପରକୁ ଉଠାଯିବ ଏବଂ ସେମାନଙ୍କ ଆର୍ଥିକ ଅବସ୍ଥିତିକୁ କିପରି ଭାବରେ ସୁଦୃଢ଼ କରାଯିବ ଏବଂ କଳା ସଂସ୍କୃତିକୁ ବିଶ୍ୱ ଦରବାରରେ କେମିତି ପରିଚୟ କରାଯିବ, ସେଥିପାଇଁ ପ୍ରଚେଷ୍ଟା ଜାରି ରଖିଛି। ଏବଂ ଏଇଭଳି ପ୍ରାକୃତିକ ଦୁର୍ବିପାକ ସମୟରେ ମଧ୍ୟ ଜୟକିରଣ ଟ୍ରଷ୍ଟ ନିଜର ସହଯୋଗର ହାତ ବଢ଼ାଏ।